ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦାବି ନିମନ୍ତେ ପଦଯାତ୍ରା କରୁଥିବା ଜନସଚେତନତା ମଞ୍ଚର ଆବାହକ ସତ୍ୟବ୍ରତ ଦାସ ଦୀର୍ଘ 6400 କିଲୋମିଟର ଏବଂ 379 ଦିନ ଧରି ଯାତ୍ରା କରି ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲା ବାଲିମେଳାରେ। ବାଲିମେଳାରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଶବର ଓ ଗଣମାଧ୍ୟମ ପ୍ରତିନିଧିମାନେ ସତ୍ୟବ୍ରତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ବାଲିମେଳାବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଶା ମାଟି ପାଇଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଭଗବାନ ସିନ୍ଦୋଲ ଗ୍ରାମର ପୁଅ ସତ୍ୟବ୍ରତ ଦାସ 314 ବ୍ଲକକୁ ପଦଯାତ୍ରା କରି ପ୍ରତ୍ୟେକ ବ୍ଲକର ବିଡିଓଙ୍କୁ ସାକ୍ଷାତ କରି ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ବିଭିନ୍ନ ସମସ୍ୟା ସମାଧାନ କରିବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବା ବେଳେ ଝଡ଼ ତୋଫାନକୁ ଖାତିର ନ କରି ବର୍ଷା ମାଡ଼ ଖାଇ ହାତରେ ତ୍ରିରଙ୍ଗା ପତାକାକୁ ଧରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗେଇ ଚାଲିଛନ୍ତି। 30 ବର୍ଷୀୟ ଯୁବକ ସତ୍ୟବ୍ରତ ଗତ 2 ବର୍ଷ ଜୁଲାଇ ମାସ 10 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଏହି ପଦଯାତ୍ରା ଆରମ୍ଭ କରି ଆଜି ସୁଦ୍ଧା 219ଟି ବ୍ଲକକୁ ଯାଇ ବିଡିଓଙ୍କ ସହ ଭେଟି ଦାବିପତ୍ର ପ୍ରଦାନ କରିସାରିଲେଣି। ଆସନ୍ତା 2021 ଡିସେମ୍ବର ମାସ ସୁଦ୍ଧା ନିଜର ପଦଯାତ୍ରା ଶେଷ କରିବେ ବୋଲି ସତ୍ୟବ୍ରତ କହିଛନ୍ତି।
ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ତା ସହ ଏ ବିଷୟକୁ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ ହେଇପାରିବ, ସେଥିପାଇଁ ମୁଁ ଏ ପ୍ରୟାସ ଜାରି ରଖିଛି। ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ଏବେ ଆସି ମାଲକାନଗିରି ଜିଲ୍ଲାରେ ମୋର ପଦଯାତ୍ରା ଚାଲିଛି। ଚିତ୍ରକୁଣ୍ଡା ବ୍ଲକ ଅଭିମୁଖେ ଯାତ୍ରା କରୁଛି। ମାଲକାନଗିରି ଜିଲ୍ଲାରେ ସାର୍ ମୁଁ ବର୍ତ୍ତମାନ ସୁଦ୍ଧା ମାଥିଲି ଏବଂ ଖଇରପୁଟ ବ୍ଲକ ପହଞ୍ଚି ସାରିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ସାର୍ 379 ଦିନରେ ପହଞ୍ଚି ଏବଂ ଏଇ 379 ଦିନ ମଧ୍ୟରେ 219ଟା ବ୍ଲକ ପହଞ୍ଚି ସାରିଲେଣି। ୟା ଭିତରେ 6400 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚି।
ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।